ଦେଖ, ଗୋଟେ ଡି ସେଟ୍, ଯେଉଁଟାକି ଆଜି ଥିଲା ଆମର ପରୀକ୍ଷା ଦଶମ ଶ୍ରେଣୀ, ଯେଉଁଟା ହିଷ୍ଟ୍ରି ଆଉ ଜୋଗ୍ରାଫିର, ଇତିହାସ ଭୂଗୋଳର, ସୋସିଆଲ, ଯେଉଁଟାକି ଆମେ ସୋସିଆଲ ସାଇନ୍ସ କହୁଛେ। ଡି ସେଟ୍ର ଆନ୍ସର୍ ଆମେ ଏଥିରେ ଦେଉଛୁ, ତୁମେ ମିଳେଇ ଦିଅ ତୁମର କେଉଁଟା ଠିକ୍ ଠାକ୍ ଅଛି କି ନାହିଁ। ବୋର୍ଡ଼ ପରୀକ୍ଷାର ଆଜିର ଯେଉଁଟା ଥିଲା ଇତିହାସ ଭୂଗୋଳ, ଏଇଟା ଇତିହାସ ରାଜନୀତି ବିଜ୍ଞାନ 1 ନମ୍ବର ଏ। ତାପରେ 2 ନମ୍ବର, 2 ନମ୍ବର ହେଉଛି ଆମର ସି, ଦୁଇ ପ୍ରକାର। 3 ନମ୍ବର ହେଉଛି ସି, ରାଇଟ୍ ଆନ୍ସର୍ ଗୁଡ଼ା। 4 ନମ୍ବର ବି, ତାପରେ 5 ନମ୍ବର ବି, 6 ନମ୍ବର ସି, ତାପରେ 7 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି, 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି, 9 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି, 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି D, 11 number right answer A, 12 number right answer B, 13 number right answer B, 14 number right answer C, 2006। ତାପରେ 15 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି, ଡି। ଦେଖ, ଏକା ଦୁଇଟାଙ୍କ ଅଛି, ଏଇଟା ଗ୍ରେସ୍ ମିଳିପାରେ। ଏଇଟା ହେଉଛି 1956 ଆଉ 1956 ଦୁଇଟା ଦେଇଛି, ତ 15 ନମ୍ବର ଗ୍ରେସ୍ ମିଳିପାରେ। ତାପରେ 15 ପରେ 16 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ବି, 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି, 17 ସି, 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି, ସରି, 18 ନମ୍ବର ରାଇଟ୍ ଆନ୍ସର୍ ଏ, 18 ନମ୍ବର ଏ, ହିଂସାତ୍ମକ ଭାବରେ ଯେଉଁଟା ଦେଇଛି। 19 ନମ୍ବର ରାଇଟ୍ ଆନ୍ସର୍ ଡି, ତାପରେ 20 number right answer C, 21 number right answer ଏ, ତାପରେ 22 ନମ୍ବର ରାଇଟ୍ ଆନ୍ସର୍ ଏ, 22 ନମ୍ବର ଏ, 23 ବି, ତାପରେ 24 ନମ୍ବର ଏ, 25 D, 25 right answer D.